ଇସ୍ରାଏଲରେ ରହିଛନ୍ତି 18,000 ଭାରତୀୟ। ଆସିଲା ଆଶ୍ୱସ୍ତିକର ଖବର। ପାଲେଷ୍ଟାଇନ ଯୁଦ୍ଧ ମଧ୍ୟରେ ଭାରତୀୟମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଭାରତୀୟ ଦୂତାବାସ ସୂତ୍ରରୁ ଜଣାପଡ଼ିଛି ଯେ ଇସ୍ରାଏଲରେ ବାସ କରୁଥିବା ସମସ୍ତ 18,000ରୁ ଅଧିକ ଭାରତୀୟ ସୁରକ୍ଷିତ ରହିଛନ୍ତି। ସେମାନେ ଭାରତୀୟ ଦୂତାବାସ ସହିତ କ୍ରମାଗତ ଯୋଗାଯୋଗରେ ରହିଛନ୍ତି। ଭାରତୀୟ ଦୂତାବାସ ମଧ୍ୟ ସମସ୍ତ ଭାରତୀୟଙ୍କୁ ସତର୍କ ରହିବାକୁ ଅପିଲ କରିଛନ୍ତି। ବର୍ତ୍ତମାନ ଇସ୍ରାଏଲରେ ପାଖାପାଖି 900 ଛାତ୍ର ରହିଛନ୍ତି। ଏଠାରେ ଅନେକ ସଂଖ୍ୟାରେ IT professional ମଧ୍ୟ ରହୁଛନ୍ତି। ଭାରତୀୟ ମୂଳର ପାଖାପାଖି 85,000 ଏଠାରେ ବସବାସ କରୁଛନ୍ତି। 1950ରୁ 1960 ମଧ୍ୟରେ ବହୁ ସଂଖ୍ୟାରେ ଯିହୁଦୀ ଭାରତରୁ ଇସ୍ରାଏଲ ଚାଲିଯାଇଥିଲେ। ସରକାରୀ ସୂତ୍ରରୁ ସୂଚନା ମିଳିଛି ଯେ ଇସ୍ରାଏଲରେ ରହୁଥିବା ସମସ୍ତ ଭାରତୀୟ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ରହିଛନ୍ତି। ପାଞ୍ଚ ଜଣ ଭାରତୀୟ ପର୍ଯ୍ୟଟକ ସୁରକ୍ଷିତ ଫେରିବା ପାଇଁ ଭାରତୀୟ ଦୂତାବାସ ସହିତ ଯୋଗାଯୋଗ କରିଛନ୍ତି। ଇସ୍ରାଏଲରେ ଥିବା ଦୂତାବାସ ଭାରତୀୟ ନାଗରିକମାନଙ୍କୁ ସତର୍କ ରହିବାକୁ କହିଛନ୍ତି। ସେପଟେ ଇସ୍ରାଏଲ ସେନା କହିଛି ଯେ ଆମେ ବିମାନଗୁଡ଼ିକ ଶନିବାର ଠାରୁ ନେଇ ସୋମବାର ସକାଳ ମଧ୍ୟରେ ଗାଜା ଅଞ୍ଚଳରେ ଥିବା 500ରୁ ଅଧିକ ହମାସ ଏବଂ ଇସଲାମିକ ଜିହାଦର ଠିକଣା ଉପରେ ଆକ୍ରମଣ କରିଛି। ଇସ୍ରାଏଲ ସେନାର ମୁଖପାତ୍ର ରିଅଲ କହିଛନ୍ତି ଯେ ଗାଜା ସୀମାରେ ପାଖାପାଖି 66 ସ୍ଥାନରେ ଯୁଦ୍ଧ ଚାଲିଛି। ରବିବାର ରାତିରେ ପାଖାପାଖି 70 ଜଣ ଆତଙ୍କବାଦୀ ବେଉରି ଅନୁପ୍ରବେଶ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଯୁଦ୍ଧରେ ପ୍ରାଣ ହରାଇଛନ୍ତି। Bureau report, News Alert 24x7।